ବୁଲା କୁକୁର ପ୍ରତି ସାବଧାନ। ରାସ୍ତାରେ ବୁଲୁଛନ୍ତି 17 ଲକ୍ଷ ବୁଲା କୁକୁର। 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି 5 ଲକ୍ଷରୁ ଅଧିକ ଲୋକ। ବିଧାନସଭାରେ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଏପରି ଚାଞ୍ଚଲ୍ୟକର ତଥ୍ୟ ଦେବା ପରେ ବଢ଼ିଛି ଚିନ୍ତା। ମନ୍ତ୍ରୀ କହିଛନ୍ତି, 2023 ମସିହାରୁ ନଭେମ୍ବର 2024 ପର୍ଯ୍ୟନ୍ତ ରାଜ୍ୟରେ 5,02,672 ଜଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଚଳିତ ବର୍ଷ ଅର୍ଥାତ୍ ଏଇ 10 ମାସରେ 2,43,565 ଜଣ ଲୋକ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ରାଜ୍ୟର ଆଠଟି ସହରାଞ୍ଚଳରେ 4605 କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି। ବୁଲା କୁକୁର କାମୁଡ଼ାରେ ଲୋକଙ୍କ ଶିକାର ସଂଖ୍ୟା ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ କାଡ୍ରାକା ଆପାଲାସ୍ୱାମୀ। ରାଜ୍ୟର ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ସହର ମଧ୍ୟରେ ବିଭିନ୍ନ ଗଳି, ସାହି, ଅଫିସ ଓ ସ୍କୁଲ ପାଖରେ ବହୁ ସଂଖ୍ୟାରେ କୁକୁରମାନେ ରହି କାମୁଡ଼ୁଛନ୍ତି। ଏହାଦ୍ୱାରା ସ୍କୁଲ ଛାତ୍ରଛାତ୍ରୀ ଭୟଭୀତ ହେଉଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲକୁ ଦୈନିକ 50ରୁ 60 କୁକୁର କାମୁଡ଼ା ମାମଲା ଆସୁଛି। ବିଏମ୍ସି ଓ ଏହାର ଆଖପାଖ ଅଞ୍ଚଳରୁ ରୋଗୀ ଆସୁଛନ୍ତି। ଆଉ ଏହା ଦର୍ଶାଉଛି ଯେ ରାଜଧାନୀରେ କୁକୁର କାମୁଡ଼ା ମାମଲା ବୃଦ୍ଧି ପାଉଛି।
କୁକୁର କାମୁଡ଼ା ପ୍ରତିଦିନ ଆରାଉଣ୍ଡ 200 ଇଞ୍ଜେକ୍ସନ୍ ନେଉଛନ୍ତି, ଭ୍ୟାକ୍ସିନ୍ ନେଉଛନ୍ତି, 200 ନେଉଛନ୍ତି। ଆଉ ପ୍ରତିଦିନ ନ୍ୟୁ କେସେସ୍ ଆରାଉଣ୍ଡ 50ରୁ 60 ଆସୁଛନ୍ତି ନ୍ୟୁ କେସେସ୍। ବାକି ଗୋଟେ କୋର୍ସଟା 28 days, 0 third 27, 0 third 14, 28 ନିଆହେଉଛି। ତେଣୁ ସେଥିପାଇଁ ସେମାନେ କ୍ୟୁମୁଲେଟିଭରେ ଆସୁଛନ୍ତି, କିନ୍ତୁ ପର ଡେ ନ୍ୟୁ କେସେସ୍ ଆସୁଛନ୍ତି ଆରାଉଣ୍ଡ 50ରୁ 60। ଏଇ ଯେଉଁ ଆସୁଛନ୍ତି 50 60, କେବଳ ବିଏମ୍ସି ଏରିଆ ନୁହଁ, ପାଖାପାଖି ରୁରାଲ୍ ଏରିଆରୁ ବି ଆସୁଛନ୍ତି। ନିୟର ବାଇ ଏରିଆ, ଭୁବନେଶ୍ୱର ବ୍ଲକରୁ, ରୁରାଲ୍ ଏରିଆରୁ ଆସୁଛନ୍ତି। ଆଉ ଆସୁଛନ୍ତି କାରଣ, ତାର କାରଣ ହେଲା ଆମର ଏଠି ଇମ୍ୟୁନୋଗ୍ଲୋବୁଲିନ୍ ଦିଆହେଉଛି, ଯେଉଁଟାକି ସବୁ ଜାଗାରେ ଆଭେଲେବଲ୍ ନାହିଁ। ଇଭିନ୍ ଅଦର ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି, ନିୟର ବାଇ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଆମର ଏଠି ଇମ୍ୟୁନୋଗ୍ଲୋବୁଲିନ୍ ବି ଦିଆହେଉଛି କୁକୁର କାମୁଡ଼ା ପାଇଁ, ଯେଉଁଟାକି ଅନ୍ୟ ପାଖାପାଖି ଏରିଆରେ ଛୋଟ ପିଏଚ୍ସି ସିଏଚ୍ସିରେ ସେଇଟା ଆଭେଲେବଲ୍ ନାହିଁ।